ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି 14 ଅକ୍ଟୋବର 2025 ମଙ୍ଗଳବାର ଆପଣଙ୍କ ପାଇଁ ବହୁତ ଭଲ ଖବର ଅଛି। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରେ ମଝିରେ ସ୍ପେଶାଲ ଟୋଟକା ରଖିଛି, ରିମେଡ଼ି ରଖିଛି, ସିକ୍ରେଟ୍ ଟିପ୍ସ ରଖିଛି। ଆଉ ଯେଉଁ ସାପ୍ତାହିକ ରାଶିଫଳ ଏ ସପ୍ତାହର ମୁଁ ପବ୍ଲିଶ କରିସାରିଛି, ଆପଣମାନେ ତୁରନ୍ତ ଯାଇକି ଦେଖିଦିଅନ୍ତୁ। ଆଉ ଆଷ୍ଟ୍ରୋବାସ୍ତୁ ଜ୍ଞାନ ଚ୍ୟାନେଲରେ ଆଭେଲେବଲ୍ ହେଇସାରିଲାଣି। ଆଉ ଆପଣମାନେ ଯଦି ଏ ଆଷ୍ଟ୍ରୋବାସ୍ତୁ ଜ୍ଞାନ ଚ୍ୟାନେଲକୁ ଯଦି ଆପଣ ଭଲ ପାଉଛନ୍ତି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର ସମସ୍ତଙ୍କୁ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଜାଣିବା ଯେ ଆସନ୍ତାକାଲି ଆପଣଙ୍କ ପାଇଁ କ'ଣ ରହିଛି ନା 14 October 2025, your destiny might take a magical turning point. The hidden movement of planets could bring unexpected miracles in your life. ତ ବହୁତ ଭଲ କାଲି ଦିନଟି ଅଛି। ଆପଣମାନେ ଦେଖନ୍ତୁ ଆପଣଙ୍କ ରାଶିରେ କ'ଣ ଅଛି, ରାଶିଫଳ କ'ଣ ଅଛି। ସେତେ ପର୍ଯ୍ୟନ୍ତ ଆଜି ଆମେ ପଞ୍ଚାଙ୍ଗ ବିଷୟରେ କିଛି ଜାଣିନେବା। ଆସନ୍ତାକାଲି 14 ଅକ୍ଟୋବର 2025ର ପଞ୍ଚାଙ୍ଗ ତିଥି ହେଉଛି କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଦିନ 11ଟା 9 ପର୍ଯ୍ୟନ୍ତ, ପରେ ନବମୀ ଆରମ୍ଭ ହେଇଯିବ। ତାପରେ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର 11ଟା 54 ପର୍ଯ୍ୟନ୍ତ ଅଛି, ତାପରେ ପୁଷ୍ୟା ନକ୍ଷତ୍ର ଆରମ୍ଭ ହେଇଯିବ। ତାପରେ ଯୋଗ ଆପଣଙ୍କର ସିଦ୍ଧି ଯୋଗ 4ଟା 11 ପର୍ଯ୍ୟନ୍ତ ଅଛି, ତାପରେ ସାଧ୍ୟ ଯୋଗ ଆସିଯିବ। କରଣ କୌଳବ 11ଟା 10 ପର୍ଯ୍ୟନ୍ତ ଅଛି, ତାପରେ ତୈତିଳ ଆସିଯିବ। ସୂର୍ଯ୍ୟୋଦୟ ସକାଳ 5ଟା 47ରେ ଆରମ୍ଭ ହେବ, ସୂର୍ଯ୍ୟାସ୍ତ 5ଟା 38 ସନ୍ଧ୍ୟାରେ ହେବ। ରାହୁକାଳ ଦିନ 2ଟା 30ରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ରହୁଛି। ଯମଗଣ୍ଡ ଆପଣଙ୍କର ସକାଳ 8ଟା 35 ଆରମ୍ଭ ହୋଇ 10ଟା 5 ପର୍ଯ୍ୟନ୍ତ ରହୁଛି। ଏବେ ଜାଣିବା ଦୁମୁହୂର୍ତ୍ତ ସକାଳ 7ଟା 59ରୁ ଆରମ୍ଭ ହୋଇ 8ଟା 46 ପର୍ଯ୍ୟନ୍ତ ରହିବ। ପରେ 10ଟା 16ରୁ ଆରମ୍ଭ ହୋଇ ଆପଣଙ୍କର 11ଟା 3 ପର୍ଯ୍ୟନ୍ତ ରାତିରେ ରହିବ। ଅଭିଜିତ ମୁହୂର୍ତ୍ତ ସବୁଠାରୁ ମେନ୍ ପଏଣ୍ଟ, ମୋର ଇମ୍ପୋର୍ଟାଣ୍ଟ ପଏଣ୍ଟ, ସକାଳ 11ଟା 10ରୁ ଆରମ୍ଭ ହୋଇ 11ଟା 55 ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 5ରୁ ଆରମ୍ଭ ହେଉଛି, ଭୋର ଭୋର 4ଟା 51 ପର୍ଯ୍ୟନ୍ତ ରହୁଛି। ତ ଇଏ ଥିଲା ପଞ୍ଚାଙ୍ଗର ସମ୍ୟକ ଧାରଣା। ଆସନ୍ତାକାଲି ଯଦି କୌଣସି ତ୍ରୁଟି ମୋ ତରଫରୁ ରହିଯାଉଥାଏ, ଆପଣମାନେ ଆପଣଙ୍କ ପାଖରେ ପାଞ୍ଜି ଅଛି, ଆପଣଙ୍କ ଘରେ ପାଞ୍ଜି ଥିବ, ନିଶ୍ଚିତ ଭାବରେ ଟିକେ ଚେକ୍ କରିଦେବେ। କାହିଁକି ନା ମୁଁ ଯେ ପଞ୍ଚାଙ୍ଗ ଦେଉଛି ଇଏ ଓଭରଅଲ୍ ବେସିସ୍, ମାନେ ଅଲ୍ ଇଣ୍ଡିଆ ବେସିସ୍ ଉପରେ ମୁଁ କାମ କରୁଛି। ତେଣୁ ଓଡ଼ିଶା ଉପରେ କେମିତି ରହୁଛି ଆପଣମାନେ ଦେଖିବେ। ନିୟର ଆବାଉଟ୍ ଗୋଟେ ମିନିଟ୍ 2 ମିନିଟ୍ ଏକଡ଼ ସେକଡ଼ ତ ରହିବ, ଆପଣମାନେ ପ୍ଲିଜ୍ ଚେକ୍ କରିନେବେ। ତ ଯଦି କୌଣସି ଭୁଲ ରହୁଥାଏ ଆପଣମାନେ ମୋତେ କ୍ଷମା କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ପଞ୍ଚାଙ୍ଗ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଆଜି ରାଶିଫଳ ବିଷୟରେ ଆଲୋଚନା କରିବା। ତା ସହିତ ମଝିରେ ମଝିରେ ସବୁ ରାଶିର ରିମେଡ଼ିଜ୍ ତ ରହୁଛି, ପ୍ଲସ୍ 12ଟା ରାଶିର ବି ସ୍ପେଶାଲ ତଟକା ବି ମଝିରେ ମଝିରେ ଦେବି ମୁଁ। ଆପଣମାନେ ଭଲ ଭାବରେ ଶୁଣନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। ଆଗକୁ ଆଷ୍ଟ୍ରୋବାସ୍ତୁ ଜ୍ଞାନ ଚ୍ୟାନେଲ ଆହୁରି ଭଲ ଭଲ ଜିନିଷ ଆଣିବ। ଚାଲନ୍ତୁ ମେଷ ରାଶି। ଆଜି 14 ଅକ୍ଟୋବର 2025 ଆପଣଙ୍କର ଶକ୍ତି ଓ ଆତ୍ମବିଶ୍ୱାସ ଶିଖରରେ ରହିବ। କାର୍ଯ୍ୟସ୍ଥଳରେ ନୂଆ ଅବସର ଆସିପାରେ। ସୋ ଯେହେତୁ ଆପଣଙ୍କର କନଫିଡେନ୍ସ ଆଜି ପିକ୍ରେ ରହୁଛି, ତେଣୁ ଅପରଚ୍ୟୁନିଟି ନିହାତି ଆସିବ। ଆପଣ ହାର୍ଡ଼ୱାର୍କିଂ କରନ୍ତୁ, ଆପଣ ହନୁମାନଙ୍କୁ ପୂଜା କରି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବା ଦିନଟି ଭଲରେ ଆରମ୍ଭ ହେବ। ଟୋଟକା କ'ଣ କରିବେ ନା ସକାଳୁ ଯଦି ଶିବଲିଙ୍ଗ ଉପରେ ଲାଲ ଫୁଲ ଦେବେ, ତାହେଲେ ଆପଣଙ୍କର ସକ୍ସେସ୍ ଏନର୍ଜି ଆହୁରି ମଲ୍ଟିପ୍ଲାଏ ହେଇଯିବ। ତେଣୁ ଏଇ ଛୋଟ ଛୋଟ ଜିନିଷ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି। ପାରିବାରିକ ସମ୍ପର୍କରେ ଖୁସି ଫେରିବ, ଅର୍ଥ ଲାଭର ଆଶା ଅଛି। ତେଣୁ ଯେହେତୁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ଅଛି, ଫ୍ୟାମିଲିର ହାରମୋନି ଅଛି, ବହୁତ ଖୁସି ଅଛି, ତେଣୁ ଆପଣମାନେ ଦିନଟି ଭଲରେ କଟିବ। କ'ଣ କରିବେ ଟୋଟକା ଆଜି? ଗୋପାଳକକୁ କ୍ଷୀର ଦାନ କରନ୍ତୁ। କ୍ଷୀର ଦାନ କଲେ ଆପଣଙ୍କର ଶୁକ୍ର ବହୁତ ଖୁସି ହୁଅନ୍ତି ଆଉ ଆପଣଙ୍କୁ ଭଲ ରେଜଲ୍ଟ ବି ଦିଅନ୍ତି। ତ ଇଏ ଥିଲା ଆପଣଙ୍କର ବୃଷ ରାଶି। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି। ସମ୍ବାଦ ଓ ସମ୍ପର୍କ ଆଜି ଶକ୍ତିଶାଳୀ ହେବ। ମାନେ ଆପଣଙ୍କର ଆଜି କମ୍ୟୁନିକେସନ୍ ସ୍କିଲ୍ ଯେଉଁ ଆଉ ଅପରଚ୍ୟୁନିଟି, ଆପଣଙ୍କର communication will bring you hidden opportunities. ଆପଣଙ୍କର ଯେଉଁ ରିଲେସନ୍, ଆପଣଙ୍କର ଯେଉଁ ସମ୍ପର୍କ, ଆପଣଙ୍କର ଯେଉଁ ଯୋଗାଯୋଗ, ସେଇଟା ହିଁ ଆପଣଙ୍କର ଆଜି ପାୱାରଫୁଲ୍ ହେବ, ଯାହାଫଳରେ ଆପଣ ନୂଆ କିଛି ସୁଯୋଗ ପାଇବେ। ଆଜି ଟୋଟକା କ'ଣ କରିବେ? ଯଦି 11ଟି ତୁଳସୀ ପତ୍ର ଆପଣ ସୂର୍ଯ୍ୟ କିରଣରେ 10 ମିନିଟ୍ ରଖିବେ, ତାହେଲେ ଦେଖିବେ ଆପଣଙ୍କର ପଜିଟିଭିଟି କେତେ ବଢ଼ୁଛି। ତ ଇଏ ଥିଲା ମିଥୁନ ରାଶି। ଏବେ ଚାଲନ୍ତୁ ଯିବା କର୍କଟ ରାଶି। ଆଜି ଆପଣଙ୍କର ମନୋଭାବ ଗଭୀର ହେବ, ନିଜକୁ ଶାନ୍ତ ରଖନ୍ତୁ। ମାନେ ଆଜି ଆପଣ ଇମୋସନାଲ ଫିଲ୍ କରିବେ, ତେଣୁ ଆପଣ ଆଜି କାମ୍ ଆଣ୍ଡ ଫୋକସ୍ଡ ରୁହନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ରିମେଡ଼ି କ'ଣ କରିବେ ନା ସନ୍ଧ୍ୟାବେଳେ ଆପଣ ତୁଳସୀ ପୂଜା ଯଦି କରିବେ, ଆପଣଙ୍କର ଦୀପ ଜଳେଇକି ଯଦି ତୁଳସୀ ଚଉରା ମୂଳରେ ଯଦି ପୂଜା କରିବେ, ଦେଖିବେ ଆପଣଙ୍କର ଫ୍ୟାମିଲି ଷ୍ଟ୍ରେସ୍ କମିଯିବ ଆଉ ଆପଣଙ୍କର ବୃନ୍ଦାବତୀଙ୍କର ଆଶୀର୍ବାଦ ପଡ଼ିବ। ଆଉ ବୃନ୍ଦାବତୀଙ୍କର ଆଶୀର୍ବାଦ ମାନେ ନାରାୟଣଙ୍କର ଆଶୀର୍ବାଦ ସହିତ ସମାନ। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି। ଆପଣଙ୍କର ଗୌରବ ଓ ନେତୃତ୍ୱ ଶକ୍ତି ଆଜି ଆପଣମାନେ ଦେଖିପାରିବେ, ମାନେ ଲିଡରସିପ୍ ଆଣ୍ଡ ରେକଗ୍ନିସନ୍ ଆଜି ଆପଣଙ୍କ ଫେଭରରେ ଯାଉଛି। ତେଣୁ ଆପଣ ଆଜି ଏହାର ସୁଯୋଗ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଟୋଟକା କ'ଣ କରିବେ ନା ଗୋଟେ ଆପଣଙ୍କର ଯେଉଁ କପର କଏନ୍ ଯଦି ଆପଣ ତକିଆ ତଳେ ରାତିରେ ରଖି ଶୋଉଛନ୍ତି, ଦେଖିବେ ଆପଣଙ୍କୁ ଭଲ ସ୍ୱପ୍ନ ଆସିବ ଆଉ ଆପଣଙ୍କୁ ପ୍ରେରଣାଦାୟକ ଜିନିଷ ସବୁ ଆପଣ ସ୍ୱପ୍ନରେ ଆସିବ। ଚେଷ୍ଟା କରନ୍ତୁ। ଯଦି ଆସିଲା ଆପଣଙ୍କୁ, ତାହେଲେ ଆପଣମାନେ କମେଣ୍ଟରେ ଲେଖନ୍ତୁ ହେଉଛି କି ନ ହେଉଛି। ଯଦି ନ ହେଉଛି, ଆଉ କ'ଣ ରେମେଡ଼ି ହେଇପାରିବ, ମୋତେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। କନ୍ୟା ରାଶି, ଆପଣଙ୍କର ସମୟ ବର୍ତ୍ତମାନ ପରିବର୍ତ୍ତନ ଯୋଜନା ପାଇଁ ଶୁଭ। A great day to plan or reset your path. ତେଣୁ ଯେହେତୁ ଭଲ ଦିନ ଅଛି, ଆପଣ ପ୍ଲାନ୍ କରନ୍ତୁ କ'ଣ କରିବେ, ଆପଣଙ୍କର ନେକ୍ସଟ ଗୋଲ୍ କ'ଣ, ଦେଖିବେ ଆପଣଙ୍କର ରାସ୍ତା ଫିଟିଯିବ। ରିମେଡ଼ି କ'ଣ କରିବେ ନା keep a small camphor cube in pocket, remove mental tension. ତେଣୁ ଏଇ ଛୋଟ ଛୋଟ କରନ୍ତୁ ଆପଣମାନେ, ଯେଉଁଟା କହିଲି ସ୍ମଲ୍ କ୍ୟାମ୍ଫର କ୍ୟୁବ୍ ଯଦି ପକେଟରେ ରଖନ୍ତି, ତାହେଲେ ବହୁତ ଭଲ କାମ କରିବ। ଏବେ ଚାଲନ୍ତୁ ଯିବା ତୁଳା ରାଶି। ଆପଣଙ୍କ ଜୀବନରେ ସମତା ଓ ଶାନ୍ତି ଫେରିବ। ଯେହେତୁ ଆପଣଙ୍କର ପିସ୍ଟା ବାଲାନ୍ସ ହେଇକି ରହୁଛି ଆପଣଙ୍କ ଲାଇଫରେ, ତ ଆପଣ ଚେଷ୍ଟା କରନ୍ତୁ ଆପଣ ଫ୍ୟାମିଲିକି ସବୁବେଳେ ପାଇଁ ଖୁସିରେ ରଖିବା ପାଇଁ, କୌଣସି ଆଡ଼େ ବୁଲେଇବା ପାଇଁ। ସେଇଥିପାଇଁ ମୋ ତୁଳା ରାଶି ଏ ସପ୍ତାହ ବହୁତ ଭଲ ଅଛି। ଆପଣ ସାପ୍ତାହିକ ରାଶିଫଳ ଯାଇ ଦେଖନ୍ତୁ, ବହୁତ ଭଲ ଅଛି। ତେଣୁ ଆପଣ ଟୋଟକା କ'ଣ କରିବେ? Burn sandalwood incense, activates Venus aura. ତେଣୁ ଏସବୁ ଜିନିଷ କରନ୍ତୁ, ବହୁତ ଭଲ ହେବ। ସ୍କର୍ପିଓ। ଏବେ ଜାଣିବା ବିଛା ରାଶି। ଆଜି ଆପଣଙ୍କର ଯେଉଁ ଲୁକାୟିତ ଶକ୍ତି ଆଜି ଆଭାସ ହେବ। ତେଣୁ ଆପଣଙ୍କର ଯେଉଁ ହିଡେନ୍ ପାୱାରକୁ ଆଜି ରାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତୁଟକା କ'ଣ କରିବେ? ଓମ୍ ନମ ଶିବାୟ 108 ଥର ଆପଣ କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ଏବେ ଚାଲନ୍ତୁ ଜାଣିବା ଧନୁ ରାଶି। ଭ୍ରମଣ ଓ ନୂତନ ଲକ୍ଷ୍ୟ ପାଇଁ ଆଜି ଦିନଟି ବହୁତ ଭଲ ଦିନ। ତେଣୁ ଯେହେତୁ ଆଜି ଟ୍ରାଭେଲ ଆଉ ଗୋଲ୍ ପ୍ଲାନିଂ ପାଇଁ ପରଫେକ୍ଟ ଡେ ରହିଛି, ଆପଣମାନେ ଆଜି ନୂଆ ପ୍ଲାନ୍ କରିପାରନ୍ତି। ଯୋଜନା କରିକି ଆପଣ ଆଗେଇବା ପାଇଁ ବାଟ ଖୋଜନ୍ତୁ। ରିମେଡ଼ି କ'ଣ କରିବେ ନା ହଳଦିଆ ଫଳ କିମ୍ବା ହଳଦୀ, ଯେହେତୁ ବୃହସ୍ପତିଙ୍କର ଅତି ପ୍ରିୟ, ଆପଣ ଦାନ କରନ୍ତୁ। ଆହୁରି ଯଦି ପାରୁଛନ୍ତି ନିଡି ଲୋକଙ୍କୁ ଦାନ କରନ୍ତୁ, ମାନେ ଯେଉଁମାନେ ପାଉନାହାନ୍ତି ଖାଇବା ପାଇଁ। ଦେଖିବେ ଆପଣ ବହୁତ ଫଳ ପାଇବେ, କାହିଁକି ନା ତାଙ୍କ ଆଶୀର୍ବାଦ ବହୁତ ପଡ଼ିଥାଏ। ତେବେ ଏବେ ଚାଲନ୍ତୁ ଯିବା ମକର ରାଶି। କାର୍ଯ୍ୟ ଓ ଧନ ସମ୍ପର୍କରେ ଧୀରେ ଫଳ ମିଳିବ। ଯେହେତୁ ଆପଣ ଚେଷ୍ଟା କରୁଛନ୍ତି, your efforts will soon bring long term rewards. ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ରିୱାର୍ଡ ନିଶ୍ଚିତ ମିଳିବ। ତ ଇଏ ଥିଲା ମକର ରାଶି। କ'ଣ କରିବେ ତୁଟକା ନା ଯେଉଁ ମଷ୍ଟାର୍ଡ ଅଏଲ୍ ଲ୍ୟାମ୍ପ ଯଦି ଦକ୍ଷିଣ ଦିଗକୁ ମୁହଁ କରିକି ବସେଇବେ, ତାହେଲେ ଆପଣଙ୍କର ଷ୍ଟାବିଲିଟି ବହୁତ ଭଲ ରହିବ। ତା ସହିତ ଯଦି ଆପଣ ଶନି ଯଦି ଆକୁ ଯଦି ନ କରିପାରୁଛନ୍ତି, ଶନି ମନ୍ଦିର ଯାଇକି ଯଦି ଆପଣ ଦୀପ ଜାଳି ଦେଉଛନ୍ତି, ତାହେଲେ ଆହୁରି ଭଲ କାମ କରିବ। ଏବେ ଜାଣିବା କୁମ୍ଭ ରାଶି। ନୂତନ ବିଚାର ଆଜି ଆପଣଙ୍କୁ ଉଜ୍ଜଳ କରିପାରିବ। Your idea can make a shine today. ତେଣୁ ଆପଣ ଯେହେତୁ ଆପଣଙ୍କର ଚିନ୍ତାଧାରା ମଜବୁତ, ଆପଣଙ୍କ ଯେହେତୁ ନୂତନ ବିଚାରରେ ଆପଣ ମାହିର, ଆପଣମାନେ ପ୍ଲାନ୍ କରନ୍ତୁ ଆଗକୁ କ'ଣ କରିବେ। ରିମେଡ଼ି କ'ଣ କରିବେ ନା ଆପଣ ନୀଳ କପଡ଼ା, ରୁମାଲ ଭଳିଆ ଜିନିଷଟି ଆପଣ ପକେଟରେ ରଖନ୍ତୁ, ଦେଖିବେ ଶନି ବହୁତ ପ୍ରିୟ ହେବେ। ଆଉ ଯଦି ପାରୁଛନ୍ତି ଆଜି ହନୁମାନ ମନ୍ଦିର ଯାଇ ଯଦି ଆପଣ ପୂଜା କରିପାରିବେ, ଆହୁରି ଭଲ ରେଜଲ୍ଟ ମିଳିବ। ଏବେ ଚାଲନ୍ତୁ ମୀନ ରାଶି। ମନ ଶାନ୍ତି ଓ ଭାଗ୍ୟ ଆପଣଙ୍କ ସାଥିରେ ଅଛି। ତେଣୁ ଯେହେତୁ ପିସ୍ ଆଉ ଲକ୍ ଆପଣଙ୍କର ଫେଭରକୁ ଯାଉଛି ଦୁଇଟା ମତି, ଆପଣମାନେ କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ। ଟୋଟକା କ'ଣ କରିବେ? Drop a few rose petals, ଯେଉଁ ଗୋଲାପ ପାଖୁଡ଼ା, ଇନ୍ ବାଥ୍ ୱାଟର, ଯେଉଁ ଗାଧଉଛନ୍ତି ସେଠି ପକାନ୍ତୁ। ଦେଖିବେ ଆପଣଙ୍କର ଏନହାନ୍ସ ହେବ, ଆପଣଙ୍କର ଚାର୍ମ ଆଉ ଅରା ଆପଣଙ୍କର ଏନହାନ୍ସ ହେବ। ତ ଇଏ ଥିଲା 12ଟା ରାଶିର ରାଶିଫଳ। ଏବେ ଚାଲନ୍ତୁ ଯିବା ସାଧାରଣ ଟୋଟକା ସବୁ କ'ଣ କରିବା, ସିକ୍ରେଟ ରିମେଡି ଯେଉଁଟାକ ଯେଉଁ କ'ଣ କରିବା ନା, ସକାଳୁ ଆପଣ ଗୋଟେ କାମ କରନ୍ତୁ, ଓಂ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଯଦି ଆପଣ 108 ଥର କରୁଛନ୍ତି, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯଦି 108 ନ କରିପାରୁଛନ୍ତି, ତାହେଲେ 54 କରନ୍ତୁ, ଅଧା ହେବ। 27 କଲେ ଚାରି ଭାଗରୁ ଭାଗ୍ୟ ହେବ। ଆପଣ ଚିନ୍ତା କରନ୍ତୁ କ'ଣ କରିବେ। ଇଭିନିଂରେ କ'ଣ କରିବେ? ଇଏ ତ ମର୍ଣ୍ଣିଂରେ ଗଲା। ଇଭିନିଂରେ କ'ଣ କରିବେ ନା, ଗୋଟେ ଦୀପ ଘିଅ ଆଉ ଘିଅ ବି ଦେଇକି କରନ୍ତୁ। ଦେଖିବେ ରାହୁ କେତୁ ଦଶା, ଘିଅ ଦେଇକି ଯଦି ଦୀପ ଜାଳିବେ ସନ୍ଧ୍ୟାବେଳେ, ଠାକୁର ଘରେ ବି ଜାଳି ଯଦି ଆପଣ ବସିବେ ତା ସାମ୍ନାରେ, ରାହୁ କେତୁ ଦଶା ବି କିଛି କଟିଯାଏ। ରାତିରେ କ'ଣ କରିବେ? ଆପଣଙ୍କର ଯାହା ୱିଶ୍ ଅଛି, ଆପଣ ଗୋଟେ ପେପରରେ ଲେଖନ୍ତୁ, ଦେଇକି ଚନ୍ଦ୍ର କିରଣରେ ରଖନ୍ତୁ, ଦେଖିବେ ଆପଣଙ୍କର ମ୍ୟାନିଫେଷ୍ଟ ମିରାକିଲ୍ସ ହେବ। ତ ଆପଣଙ୍କ ରାଶିର ଏ ଟୋଟକା କେତେ କାମ ଦେଉଛି କିମ୍ବା ନ ଦେଉଛି, ଇଏ ଏକ୍ସପେରିମେଣ୍ଟାଲ we ଉପରେ ଆମେ କାମ କରୁଛେ। ଆପଣମାନେ କିଛି କିଛି କରନ୍ତୁ, ଯଦି କାମ କରୁଛି ଆପଣମାନେ ବି ଜଣାନ୍ତୁ, ଯଦି ନ କରୁଛି ମୋ ସହିତ ବି ଯୋଗାଯୋଗ କରନ୍ତୁ। ଆହୁରି ଭଲ ଭଲ ରେମେଡ଼ି ଅଛି, ମୁଁ ଆପଣଙ୍କୁ ଦେଇପାରିବି। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭଗବାନ ମଙ୍ଗଳରେ ରଖନ୍ତୁ, ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜ କାଲିକା ଦିନ ଆପଣଙ୍କ ପାଇଁ ଉର୍ଜାମୟ ହେଉ, ଆପଣଙ୍କର ଦିନଟି ବହୁତ ଭଲରେ କଟୁ। 12ଟି ରାଶିର ରାଶିଫଳକୁ ମୋ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଦିନଟା କାଲି ପୁରା ଭରପୁର ରହୁ, ଉର୍ଜା ଭରପୁର ରହୁ, କାର୍ଯ୍ୟରେ ସଫଳତା ରହୁ, ପରିବାର ସମସ୍ତ ସହିତ ଭଲରେ କଟୁ। ଏତିକି କହି ମୁଁ ରହୁଛି।